ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡାମାରୀ ସ୍ଥିତ ବିଜ୍ଞାନ କଲେଜର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାର ଅନ୍ତିମ ଦିବସରେ ଆୟୋଜିତ ଆଜିର ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟରେ ନିମନ୍ତ୍ରିତ ଅତିଥିଙ୍କ ଗହଣରେ କୃତି ଏବଂ ଚମ୍ପିଆନ ବର୍ଗର ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଟି ପ୍ରଦୀପ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟପୁର ପୋଲିସ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ, ସମ୍ମାନିତ ଅତିଥି ଭାବେ ଶିକ୍ଷାନୁଷ୍ଠାନର ପୂର୍ବତନ ପରିଚାଳନା କମିଟି ସଭାପତି ବାଳମୁକୁନ୍ଦ ଦାସ ବାବାଜୀ, ଓକିଲ ଚନ୍ଦ୍ରଧ୍ୱଜ ସିଂ, ପୋଡାମାରୀ ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ, ପୋଡାମାରୀ ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ ପ୍ରମୁଖ ମିଳିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥି ବୃନ୍ଦ ନିଜ ନିଜ ଅଭିବ୍ୟକ୍ତିରେ ସାମ୍ପ୍ରତିକ ପରିବର୍ତ୍ତିତ ସ୍ଥିତିରେ ଶିକ୍ଷାର୍ଥୀଙ୍କ ମୋବାଇଲ ସର୍ବସ୍ୱ ସମୟ ଉପଯୋଗ କରୁଥିବା ଏବଂ ଶିକ୍ଷଣ ଉପାଦାନ ଭାବେ ମୋବାଇଲ ବ୍ୟବହାର ଆଢୁଆଳରେ ପର୍ଯ୍ୟାପ୍ତ ସମୟ ନଷ୍ଟ କରୁଥିବାରୁ ଶିକ୍ଷା ଗ୍ରହଣ ସମୟ ଭଳି ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଖେଳକୁଦ ପ୍ରତି ଆକୃଷ୍ଟତା ବସାଇବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସରକାରଙ୍କ ପକ୍ଷରୁ ଖେଳକୁଦ ପ୍ରତି ଥିବା ପ୍ରୋତ୍ସାହନକୁ ପାଥେୟ କରି ନିଜ ନିଜ ଜୀବନର ଏକ ପ୍ରତିଭା ହେବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ଚଳିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଏବଂ ଚମ୍ପିଆନ ହୋଇଥିବା ବାଳକ ବର୍ଗର ଶୁଭମ ଗୌଡ଼ ଏବଂ ବାଳିକା ବର୍ଗର ମୌସୁମୀ ରଇତଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। କଲେଜ କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଇଂରାଜୀ ଅଧ୍ୟାପକ ଦୁର୍ଯ୍ୟୋଧନ ଜେନା ସଂଯୋଜନା କରିଥିବା ବେଳେ କ୍ରୀଡ଼ା ଅଧ୍ୟାପକ ସୁରେନ୍ଦ୍ର ବେହେରା ବିଭାଗୀୟ ପରିଚାଳନା କରିଥିଲେ। ଅଧ୍ୟାପକ ଓ କର୍ମଚାରୀ ସମୂହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।